ଓଡ଼ିଆ ଭାଷାରେ ପ୍ରକାଶିତ ଯୁକ୍ତ ଦୁଇ ବିଜ୍ଞାନ ବହିକୁ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସୋମବାର ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଏକାଦଶ ଶ୍ରେଣୀ ଓଡ଼ିଆ ବିଜ୍ଞାନ ବହି ଛାତ୍ରଛାତ୍ରୀଙ୍କ ପାଇଁ ବହୁ ଉପାଦେୟ ବୋଲି ମତ ରଖିଛନ୍ତି ଜିଲ୍ଲାପାଳ। ପ୍ରଥମ ଶ୍ରେଣୀରୁ ମାଟ୍ରିକ ପର୍ଯ୍ୟନ୍ତ ମାତୃଭାଷାରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଓଡ଼ିଆ ଭାଷାରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବେ ଏବଂ ଓଡ଼ିଆ ଭାଷାରେ ଉଚ୍ଚ ମାଧ୍ୟମିକ ବୋର୍ଡ ପରୀକ୍ଷା ଦେବେ, ଯାହା ସେମାନଙ୍କ ପାଇଁ ସହଜ ଓ ବୋଧଗମ୍ୟ ହେବା ସହ ରୋଜଗାରର ମାଧ୍ୟମ ହେବ ବୋଲି ଜିଲ୍ଲାପାଳ ମନ୍ତବ୍ୟ ଦେଇଥିଲେ। ପୂର୍ବ ଇଂରାଜୀ ଭାଷାରେ ଦୁର୍ବଳ ଛାତ୍ରଛାତ୍ରୀମାନେ ବିଜ୍ଞାନ ବଦଳରେ କଳା, ବାଣିଜ୍ୟ, ଆଇଟିଆଇ ଇତ୍ୟାଦି ଅନ୍ୟ ପାଠ ପଢ଼ୁଥିଲେ। ଯୁକ୍ତ ଦୁଇ ବିଜ୍ଞାନ ବୈଷୟିକ ଶିକ୍ଷାର ମୂଳଦୁଆ ହୋଇଥିବାରୁ ଚଳିତ ଶିକ୍ଷାବର୍ଷରୁ ବହୁ ଛାତ୍ରଛାତ୍ରୀ ସାମସ ମାଧ୍ୟମରେ ବିଜ୍ଞାନରେ ନାମଲେଖାକୁ ଅଗ୍ରାଧିକାର ଦେବେ, ଯାହାଫଳରେ କନ୍ଧମାଳ ଜିଲ୍ଲା ଖାଲି ପଡ଼ିଥିବା ଅଧା ବିଜ୍ଞାନ ବିଭାଗ ସିଟ୍ ପୂରଣ ହୋଇପାରିବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାରେ ମିଳିତ ପ୍ରୟାସରେ ଏହି ଓଡ଼ିଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ପ୍ରତ୍ୟେକ ଜିଲ୍ଲାକୁ ପଠାଯାଇଛି। ଆଗାମୀ ଦିନରେ ସବୁ ପ୍ରବେଶିକା ପରୀକ୍ଷା ଓଡ଼ିଆ ଭାଷାରେ ହେବ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ଦେଇ ଅଧିକ ଛାତ୍ରଛାତ୍ରୀ ବିଜ୍ଞାନ ପଢ଼ିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ରାମେନ୍ଦ୍ର ପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ କୁଶଚନ୍ଦ୍ର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଶମ୍ଭୁନାଥ ନନ୍ଦୀ, ପ୍ରୋବେସନର ଆଇଏଏସ୍ ଉସ୍ କିରଣ ସିଂଙ୍କ ସହ ଉପଜିଲ୍ଲାପାଳ ଭିକାରୀ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ ସ୍ୱାଇଁ, ଫୁଲବାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟରଞ୍ଜନ ପାତ୍ର ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ଓଡ଼ିଆ ସାଥୀ ଅଶୋକ ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ ଓଡ଼ିଆରେ ହଉ, କେଉଁ ଜାଗାରେ ତାମିଲ ହେଇପାରେ, କେଉଁ ଜାଗାରେ ତେଲୁଗୁ ହେଇପାରେ, ଆମ ପାଇଁ ଓଡ଼ିଆରେ ତା ପାଇଁ କିଛି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ସେଇ ଆଧାରରେ ଉଚ୍ଚ ଶିକ୍ଷା ମାଧ୍ୟମିକ ପରିଷଦ ବୋର୍ଡ଼ ଦ୍ୱାରା, CHSE ଦ୍ୱାରା ପ୍ଲସ୍ ଟୁର ଯେତିକି ସାଇନ୍ସର ସବଜେକ୍ଟ ଅଛି, ତାର ଓଡ଼ିଆ ବହି ଆଜି ଦିଆହେଇଛି। ଆମେ ଆଶା କରୁଛୁ ଯେ ଏଇଟା ଲୋକଙ୍କ ମଧ୍ୟରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ମିଡ଼ିୟମ୍ ଚେଞ୍ଜ ପାଇଁ ଟିକେ ଇସ୍ୟୁ ହୁଏ କି ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମ୍ ସାଙ୍ଗେ ସାଙ୍ଗେ ସିଫ୍ଟ କରିବା ଟିକେ ଇସ୍ୟୁ ହୁଏ, ତାଙ୍କ ପାଇଁ ଏଇଟା କମ୍ ସେ କମ୍ ଶିକ୍ଷାରେ କିଛି ତାଙ୍କର ବାଧା ସୃଷ୍ଟି ହେବନି। ତ ଆଜି ସେଇ ପରିପ୍ରେକ୍ଷୀରେ ଆଜି ତାଙ୍କର ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ତା ସହିତ ଜୁଲୋଜି, ବାୟୋଲୋଜି, ଏଇ ଜୀବ ବିଜ୍ଞାନ, ଏଇ ସବୁର ବହି, ଗଣିତର ବହି ଆଜି ଓଡ଼ିଆ ଭାଷାରେ ତାଙ୍କୁ ଆଜି ଆମେ ସମସ୍ତଙ୍କୁ ଶୋ କରିଥିଲୁ, ପ୍ରେଜେଣ୍ଟ କରିଥିଲୁ। ସେ ଉନ୍ମୋଚନ ତ କୁହାଯିବନି, ବଟ୍ ଆମେ ଜିଲ୍ଲା ଲେଭେଲରେ କମ୍ ସେ କମ୍ ଗୋଟେ ସଚେତନତା ହଉ, ତ ସେଇଥିପାଇଁ ଆଜିର ଏଇ ପ୍ରୟାସ ଥିଲା। ଆମେ ଆଶା କରୁଛୁ ଯେ ଯେତିକି ପିଲା ଆମର ଥିବେ, ସେମାନେ ମଧ୍ୟ ଉତ୍ସାହିତ ହେବେ। ଯଦି କେହି ଓଡ଼ିଆ ଭାଷାରେ ଶିଖିବାକୁ ଚାହିଁବେ, ସେ ବହିଟା ତାଙ୍କ ପାଖରେ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।